ଇନଷ୍ଟାଗ୍ରାମ ଆର୍ନିଂ କେମିତି କରୁଛନ୍ତି, ଆମକୁ ଜଣାନ୍ତୁ।
କରୁନଥିବେ, ବଟ୍ କମ୍ ଫଲୋଅର୍ସ ବାଲା ଇନକମ୍, ଲାଇକ୍ରୁ ଆସେ, ପଇସା ଆସେ କି ମୋ ଆର୍ନିଂ ହୁଏ, ସେମିତି କିଛି ବି
ଆସୁନାହିଁ। Friends, welcome to my channel Shraddha କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ବିଟ୍ ବ୍ଲଗ୍ସ। ତ ଫ୍ରେଣ୍ଡସ୍, ଆପଣ ତ ଥମ୍ବନେଲ୍ରୁ ଏଣ୍ଡ ଟାଇଟେଲ୍ ଜାଣିପାରିଥିବେ ମୁଁ ଆପଣଙ୍କୁ କ'ଣ ଜଣାଇବାକୁ ଚାହୁଁଛି, ତ କି ଇନଫର୍ମେସନ୍ ଦେବି। ତ ଫ୍ରେଣ୍ଡସ୍, ଏ ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ, because friends, ମୁଁ ଏହା ପୂର୍ବରୁ ବହୁତ ଛାଡ଼ିଛି ଇନଷ୍ଟାଗ୍ରାମ ଆର୍ନିଂ ବିଷୟରେ। ତ ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଣ୍ଡ କିଛି ବି କମେଣ୍ଟ ଦେଇଛନ୍ତି, ଯେଉଁଟା ଆପଣ କ୍ୱେଶ୍ଚନ୍ ମାର୍କ ପଚାରୁଛନ୍ତି ଯେ କି କି କ୍ୱେଶ୍ଚନ୍ ପଚାରୁଛନ୍ତି, ଆପଣ କ'ଣ ନ ବୁଝିପାରିଛନ୍ତି, ତ ମୋତେ ଦେଖି ବହୁତ ବହୁତ ଭଲ ଲାଗିଲା, because ଆପଣ ମୋ ଭିଡ଼ିଓ କେତେ ଭଲ ପାଇବା ଦେଇଛନ୍ତି। ତ thank you, thank you. ବା ଆଜିକା ଟପିକ୍ ଉପରେ। ତ ଫ୍ରେଣ୍ଡସ୍, ଆପଣ ପଚାରୁଛନ୍ତି, ମୋତେ ବହୁତ କମେଣ୍ଟ କରିଛନ୍ତି ଯେ ଆପଣ ଇନଷ୍ଟାଗ୍ରାମ ଆର୍ନିଂ କେମିତି କରୁଛନ୍ତି, ଆମକୁ ଜଣାନ୍ତୁ। ହୋପ୍ ଆପଣଙ୍କୁ ଯେତିକି ଇନଫର୍ମେସନ୍ ଦେଇଛି, ଆପଣଙ୍କ କିଛି ବି ୱାର୍କ କରିଥିବେ, ଆପଣ କିଛି ବି ଇନକମ୍ କରିଥିବେ। ଯଦି ନ କରିନାହାନ୍ତି, ତ ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଡିଟେଲ୍ସ ଜାଣିବେ ଇନଷ୍ଟାଗ୍ରାମ ଆର୍ନିଂ କେମିତି ହୁଏ। ଏଇ ଭିଡ଼ିଓଟା ଗୋଟେ ଇନଫର୍ମେସନ୍, ତ ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ ଯେ ଇନଷ୍ଟାଗ୍ରାମ ଆର୍ନିଂ କେମିତି ହୁଏ। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ଆହୁରି ବହୁତ କିଛି ଆର୍ନିଂ ବିଷୟ ଜାଣିବା ପାଇଁ ଭିଡ଼ିଓ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଇନଷ୍ଟାଗ୍ରାମ ଆଇଡ଼ି କ୍ୟୁଟି ଶ୍ରଦ୍ଧାକୁ ଫଲୋ କରନ୍ତୁ। ଭିଡ଼ିଓଟା ବହୁତ ବଡ଼ ହେଇପାରେ, because ମୁଁ ଡେସ୍କ୍ରାଇବ୍ରେ ବୁଝେଇବାକୁ ଚାହିଁବି ଆପଣଙ୍କୁ, because ଆପଣ ଯେହେତୁ ଏ ପ୍ଲାଟଫର୍ମରେ ଇନଷ୍ଟାଗ୍ରାମରେ ଆପଣ ଭିଡ଼ିଓ ବନାଉଥିବେ, ତ ପ୍ଲାଟଫର୍ମ ଯେତେ ନୂଆ, ଇନଷ୍ଟାଗ୍ରାମ ଆର୍ନିଂ ବିଷୟରେ ଆପଣ ନୂଆ, ତ ଆପଣ ଭିଡ଼ିଓଟାକୁ ମୁଁ ଚାହିଁବି ଯେ ଆପଣ କ୍ଲିୟର ଭାବରେ ବୁଝିପାରିବେ। ଯେମିତି ଆପଣ କ୍ଲିୟର ବୁଝିପାରିବେ। ଦେନ୍ ଭିଡ଼ିଓଟା ହୋପ୍ ବଡ଼ ହେଇପାରେ, ବଟ୍ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟା ନ ବୁଝିପାରିବେ, ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ହୋପ୍ ଟ୍ରାଏ କରିବି ସେ କମେଣ୍ଟରେ ରିପ୍ଲାଏ ଦେବା ପାଇଁ। ଯଦି ନ ହେବ, ତ ମୋତେ ମୋ ଇନଷ୍ଟାଗ୍ରାମ ଆଇଡ଼ି କ୍ୟୁଟି ଶ୍ରଦ୍ଧାକୁ ଯାଇକି ଆପଣ ଫଲୋ କରନ୍ତୁ, ମେସେଜ୍ କରନ୍ତୁ। ମୁଁ ଇନଷ୍ଟାଗ୍ରାମରେ ବହୁତ ଆକ୍ଟିଭ୍ ରୁହେ, ତ ମୁଁ ଆପଣ ସବୁ ମେସେଜ୍ର ରିପ୍ଲାଏ ଦେବି। ଆମର ଭିଡ଼ିଓ ବନାଉଥିବେ, ଆପଣଙ୍କ ବହୁତ ବହୁତ ଫଲୋଅର୍ସ ଥିବ, ଦେନ୍ ମୋଠୁ ବି ଅଧିକା ଫଲୋଅର୍ସ ଥିବ, because ଆପଣ ଭିଡ଼ିଓ ଭାଇରାଲ୍ ହେଉଥିବ। ଆପଣ କିନ୍ତୁ ପଇସା ଇନକମ୍ କରୁନଥିବେ, ବଟ୍ କମ୍ ଫଲୋଅର୍ସ ବାଲା ଇନକମ୍ କରୁଥିବେ। ତ ଆପଣଙ୍କୁ ଲାଗୁଥିବ କ'ଣ ପାଇଁ ଏଇଟା ହେଉଛି। ତ ମୁଁ ଏଇଟା ଡିଟେଲ୍ସ ଆପଣଙ୍କୁ ଜଣେଇବି। ତ ଏଇଟା ଏଥିପାଇଁ ହେଉଛି ଯେ ଆପଣ ଜାଣିନାହାନ୍ତି ଇନଷ୍ଟାଗ୍ରାମର ଆର୍ନିଂ କେମିତି ହୁଏ। ତ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମର ଆର୍ନିଂ କେମିତି ହୁଏ, ଆପଣ ମୋତେ ଜଣେ କମେଣ୍ଟ କରିଥିଲେ, ହୋପ୍ ମୁଁ ସ୍କ୍ରିନ୍ରେ ଦେଖିଦେଉଛି, ଦେଖନ୍ତୁ। ମୁଁ କମେଣ୍ଟ କରିଛନ୍ତି ଯେ ଭ୍ୟୁରୁ, ଲାଇକ୍ରୁ ଆସେ, ପଇସା ଆସେ କି ମୋ ଆର୍ନିଂ ହୁଏ। ସେମିତି କିଛି ବି ନୁହେଁ, ପୁରା ରଙ୍ଗ। ସେମିତି ହୁଏ ନାହିଁ। ମନେ ରଖନ୍ତୁ, ସେମିତି ଭ୍ୟୁରୁ, ଲାଇକ୍ରୁ ପଇସା ଆର୍ନିଂ ହୁଏନି, ରଙ୍ଗ। ତ ଆପଣ ମୋ ସ୍କ୍ରିନ୍ରେ ଦେଖନ୍ତୁ, ଏଙ୍କର ସବୁ ବହୁତ ଲାଇକ୍ ହେଉଛି, ବହୁତ ଭ୍ୟୁ ହେଉଛି। ବଟ୍ ଆପଣ ଯଦି ଭାବୁଥିବେ ଏଙ୍କର ସବୁ ଲାଇକ୍, ସବୁ କମେଣ୍ଟ, ସବୁ ଭ୍ୟୁରୁ ଆସୁଛି, ପୁରା ରଙ୍ଗ। ଏଙ୍କର ଆସୁନାହିଁ ସେମିତି। କିନ୍ତୁ ଆସୁଛି କାହାର? ଜଣେ ଜଣଙ୍କର ବହୁତ କମ୍ ଲାଇକ୍ ଆସୁଛି, କମ୍ ଭ୍ୟୁ ଆସୁଛି, ବଟ୍ ତାଙ୍କର ପଇସା ଆସୁଛି। ଆପଣ ଯାଇକି ମୋ ଆଇଡ଼ି କ୍ୟୁଟି ସହିତ ଯଦି ଦେଖିବେ, ତ ଆପଣ ମ୍ୟାକ୍ସିମମ୍ ଭିଡ଼ିଓର ମୁଁ ପଇସା ପାଉଛି। ମୋ ସେତିକି ଲାଇକ୍ ଆସୁନି, ତାଙ୍କ ଅନୁସାରେ ମୋ ବେଶୀ ସେତିକି ଲାଇକ୍ ଆସୁନି, ସେତିକି ଭ୍ୟୁ ଆସୁନି, ବଟ୍ ମୁଁ ପଇସା ଆର୍ନିଂ କରୁଛି। ଏଇଟା ଆପଣ ବି କରିପାରିବେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଇନଷ୍ଟାଗ୍ରାମ ଆର୍ନିଂ ହୁଏ କେମିତି? ଇନଷ୍ଟାଗ୍ରାମ ଆର୍ନିଂ ମେନ୍ ଏବେ ଆଡ଼ଭର୍ଟାଇଜ୍ ଦୁନିଆରେ ଯେଉଁ ପ୍ରଡ଼କ୍ଟ ଆପଣ ଆଡ଼ଭର୍ଟାଇଜ୍ କରିବେ, ଆଡ଼୍ ଲଗେଇବେ, ତ ସେଇ ପ୍ରଡ଼କ୍ଟ ଉପରେ ହିଁ ଆପଣଙ୍କୁ ପଇସା ମିଳିବ। ଆପଣ ନର୍ମାଲ୍ ଗୋଟେ ଗୀତ ନେଲେ, ଆପଣ ଭିଡ଼ିଓ ବନେଇଲେ, ତ ଆପଣଙ୍କୁ କାହିଁ ପଇସା ଆସିବ? ଆପଣଙ୍କୁ ପଇସା ଦେବ କିଏ? ନା ଇନଷ୍ଟାଗ୍ରାମ ତ ହାତରୁ ପଇସା ଦେବ? ସେମିତି କିଛି ବି ନୁହେଁ। ଇନଷ୍ଟାଗ୍ରାମ ପଇସା ଦିଏନି। ଆପଣ ଯେଉଁ ଗୀତକୁ, ଯେଉଁ ଗୀତ, ଯେଉଁ ସିଙ୍ଗର ଗୀତ ଗାଇଛି, ଆପଣଙ୍କ ସେ ସିଙ୍ଗର ଥ୍ରୋରୁ ଗୋଟେ ଏଜେନ୍ସି ଆସେ। ସେ ଏଜେନ୍ସିରେ ଆପଣ ଜଏନ୍ ହେବା ଦରକାର। ଜଏନ୍ ହେଇଗଲେ ଯଦି ଆପଣ, ତ ପଇସା ପାଇବେ, because singer, ଏତେ ବଡ଼ ସିଙ୍ଗର ଆପଣ ଡାଇରେକ୍ଟ ତ ପଇସା ଦେବନି, ତ କିଛି ଏଜେନ୍ସି ସେ ଲଗାଉଛି। ତ ଆପଣ ଏଜେନ୍ସି ଥ୍ରୋରେ ହିଁ ଆପଣ ପଇସା ପାଇପାରିବେ। ତ ସେମିତି ଏଜେନ୍ସି କିଛି ମୁଁ ଜଏନ୍ ହେଇଛି। ଆପଣ ଚାହିଁଲେ ଆପଣଙ୍କୁ ବି ଜଏନ୍ କରିଦେବି। ତ ଆପଣ ସେଇ ସଙ୍ଗରେ ଏଡ଼୍ ହେଲେ, ସେ ଏଜେନ୍ସି ମାଧ୍ୟମରେ ଆପଣ ଏଡ଼୍ ହେଲେ, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଇନଷ୍ଟାଗ୍ରାମ ଗ୍ରୁପ୍ ଅଛି, ଏମିତି ଟେଲିଗ୍ରାମ ବି ବହୁତ କିଛି ଗ୍ରୁପ୍ ଅଛି। ତ ଆପଣ ମୁଁ ସବୁ ଡିଟେଲ୍ସ ବି ଦେବି। ଫାଷ୍ଟ ଆପଣ ଜାଣିନିଅନ୍ତୁ କେମିତି ଆର୍ନିଂ ହେଉଛି, ଦେନ୍ ଡିଟେଲ୍ସ ମାଗିବେ, ମୁଁ ଡିଟେଲ୍ସ ଦେବି, because ମୁଁ ୟା ପୂର୍ବରୁ କିଛି ଡିଟେଲ୍ସ ଦେଇଛି, ବଟ୍ ଆପଣ ବୁଝିପାରିଲେନି, because ଆପଣ ଜାଣିନାହାନ୍ତି ଆର୍ନିଂ କେମିତି ହେଉଛି। ଆପଣ ଭାବୁଛନ୍ତି ଭ୍ୟୁରୁ ଆର୍ନିଂ ହେଇଯାଉଛି, ଲାଇକ୍ରୁ ଆର୍ନିଂ ହେଉଛି। ସେମିତି ବିଲକୁଲ ବି ହେଉନାହିଁ। 50 ଫଲୋଅର୍ସ, 100 ଫଲୋଅର୍ସ ଯଦି ଆପଣ ରଖିଛନ୍ତି, ତ ଆପଣଙ୍କ ଆର୍ନିଂ କରିପାରିବେ। ବହୁତ କମ୍ ଆମାଉଣ୍ଟ, ବଟ୍ ଆପଣ କରିପାରିବେ। ଯେତିକି ଆମାଉଣ୍ଟ କରିବେ, ଆପଣ ରିଚାର୍ଜ, ଆପଣଙ୍କ ହାତ ଖର୍ଚ୍ଚ। ମୁଁ ଯଦି ଲେଡ଼ିଜ୍ଙ୍କ ପାଇଁ କହିବି, କଲେଜ ଷ୍ଟୁଡେଣ୍ଟଙ୍କ ପାଇଁ କହିବି, ଆପଣଙ୍କ ରିଚାର୍ଜ, ଆପଣଙ୍କ କଲେଜ ଖର୍ଚ୍ଚ, ଏମିତି ବହୁତ କିଛି ଆପଣ ମେଣ୍ଟେନ୍ କରିପାରିବେ, ଯାହା ମୁଁ କରୁଛି। ଆଣ୍ଡ ବଏଜ୍ମାନଙ୍କୁ କହିବି, ଆପଣ ଯଦି ଲାଗିବେ, ତ।
ତ ଆପଣଙ୍କର ବଏଜ୍ମାନଙ୍କ ପାଇଁ ବହୁତ ସୋର୍ସ ରହୁଛି, ଏମିତି ଏଡ଼ିଟ୍ ମେଡ଼ିଟ୍ କ୍ୱାଲିଟି ବାଲା ବୁଲାବୁଲି କରିକି ବହୁତ ଭିଡ଼ିଓ ଏଡ଼ିଟ୍ କରିପାରିବେ, ଫଟୋ ଛାଡ଼ିପାରିବେ, ନିଜ ଇନଷ୍ଟାଗ୍ରାମ ଆଇଡ଼ି ଗ୍ରୋ କରିପାରିବେ, ଫଲୋ କମାଇ ପାରିବେ। ଦେନ୍ ଇନଷ୍ଟାଗ୍ରାମ ଆପଣଙ୍କୁ ଅଧିକା ଇନକମ୍ ମଧ୍ୟ କରିପାରିବେ। ଇନଷ୍ଟାଗ୍ରାମରେ ଆପଣ ଦେଖୁଥିବେ, ଏଇ ଯେଉଁ ସବୁ ଆଡ଼୍ ଚାଲୁଛି, ଦେଖନ୍ତୁ, ମୁଁ ବି ମୋ ଇନଷ୍ଟାଗ୍ରାମ ଆଇଡ଼ି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏସବୁ ଆଡ଼୍, ଏଇ ଆଡ଼୍ରେ ଆପଣଙ୍କୁ ପଇସା ମିଳିବ। ଏମିତି ନୁହେଁ ଆପଣ ଯେଉଁ ଭିଡ଼ିଓ ଛାଡ଼ିଦେବେ ଆପଣଙ୍କୁ ପଇସା, ଲାଇକ୍ ଆସିଗଲା, 1 ମିଲିୟନ୍ ଆସିଗଲା, ମୁଁ ପଇସା ଆପଣଙ୍କୁ 1 ମିଲିୟନ୍ ଦେଇଦେବେ, 1 ଲାଖ୍ ଦେଇଦେବେ, ସେମିତି ବିଲକୁଲ ବି ନୁହଁ। ତ ଆପଣଙ୍କୁ ଆଡ଼୍ରେ ଜଏନ୍ କରିବାକୁ ପଡ଼ିବ, ଆପଣ ଏଜେନ୍ସିରେ ଜଏନ୍ ହେବାକୁ ପଡ଼ିବ। ଆପଣ ସେ ଏଜେନ୍ସି ଥ୍ରୋରୁ ଯାହା ବି ଆର୍ନିଂ କରିବେ, ଆପଣଙ୍କୁ ସେ ପଇସା ଆମାଉଣ୍ଟ ଦେବେ। ତ ଏଜେନ୍ସି ଥ୍ରୋରୁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଆପଣଙ୍କୁ ମୁଁ କିଛି ଫାଇଭ୍ ଟ୍ରିକ୍ କହିବି, ଯାହା ମାଧ୍ୟମରେ ଆପଣ ଇନଷ୍ଟାଗ୍ରାମରୁ ଆର୍ନିଂ କରିପାରିବେ। କିପରି ଆର୍ନିଂ କରିବେ, ସେଟା ମୁଁ କହିଦେଉଛି। ଆପଣ କିପରି ଆର୍ନିଂ କରିପାରିବେ କହିବି। ଆପଣ ମାଇଣ୍ଡରେ ଯାହା ରହିଛି, like, view and etcetera etcetera, ତା ଦେହରୁ ମୁଁ କ୍ଲିୟର୍ କରିକି ମୁଁ କିଛି ଫାଇଭ୍ ଟ୍ରିକ୍ କହୁଛି, ଯାହା ମାଧ୍ୟମରେ ପଇସା ଆର୍ନିଂ କରିପାରିବେ। କିଛି ମୁଣ୍ଡରେ ବି କିଛି ପୁରା ବ୍ଲାଙ୍କ କରିଦିଅନ୍ତୁ, ମୋ କଥାଟାକୁ ଶୁଣନ୍ତୁ ମୁଁ କ'ଣ କହୁଛି। ତ ଫାର୍ଷ୍ଟ ଟ୍ରିକ୍ ହେଉଛି, ଆପଣଙ୍କୁ ଇନଷ୍ଟାଗ୍ରାମରେ ଫଲୋ ଦରକାର। ଫଲୋ ଏବେ ଯଦି ଆପଣ ହାଇ ଆମାଉଣ୍ଟରେ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ଦେନ୍ 10K followers ନିହାତି ଦରକାର, ଯେଉଁଟା ଆପଣ ଗୋଟେ କିଛି ବି ଆଡ଼୍ କରିବେ ତ ଆପଣ ନିହାତି 300 400 ଇନକମ୍ କରିପାରିବେ। ଗେନ୍ କରିବାକୁ ପଡ଼ିବ ଫଲୋଅର୍ସ। ଫଲୋଅର୍ସ ମେନଲି ଆପଣଙ୍କୁ ଗେନ୍ କରିବାକୁ ପଡ଼ିବ ନିହାତି 10K, 1K, ଏମିତି ନର୍ମାଲ୍ ଯେଉଁ ବି 100, 200, 300, 400, 500 ରଖିବେ ଫଲୋଅର୍ସ। ନ୍ୟୁଟ୍ରାଲି ଫଲୋଅର୍ସ ହେବା ଦରକାର, ଯେମିତି ସେ ଆପଣଙ୍କ ଲାଇକ୍ ଫଲୋ କରୁଥିବେ, କମେଣ୍ଟ କରୁଥିବେ, ଭ୍ୟୁ କରୁଥିବେ ଆଣ୍ଡ ଆପଣଙ୍କୁ ରେସ୍ପନ୍ସ କରୁଥିବେ। ବୁଝୁଛ? ଆପଣ ଯାହା କହୁଛନ୍ତି ରେସ୍ପନ୍ସ କରୁଥିବେ, ହଁ, ଏଇଟା ଗୋଟେ କ'ଣ ଛାଡ଼ିଛି। ଦେନ୍ ଆପଣ ପଇସା ଇନକମ୍ କରିପାରିବେ ବହୁତ ସ୍ମୁଥଲି ଭାବରେ। ଆପଣ ଫାଷ୍ଟ ଗୋଟେ ବିଜନେସ୍ ଆକାଉଣ୍ଟ ବନେଇବେ। ହୋପ୍ ଆପଣଙ୍କୁ ବିଜନେସ୍ ଆକାଉଣ୍ଟ ଶିଖେଇ ଦେଇଛି କେମିତି ଆପଣ ଇନଷ୍ଟାଗ୍ରାମ ଆଇଡ଼ିକୁ ବିଜନେସ୍ ଆକାଉଣ୍ଟ ବନେଇବେ। ଆପଣ ଯଦି ବିଜନେସ୍ ଆକାଉଣ୍ଟ ବନା ଶିଖିନାହାନ୍ତି, ଦେନ୍ ମୋତେ ମୋ ଭିଡ଼ିଓ ଯାଇ ଦେଖନ୍ତୁ। ୟେସ୍, ମୁଁ ଭିଡ଼ିଓ ବନେଇଛି ଇନଷ୍ଟା ବିଜନେସ୍ ଆକାଉଣ୍ଟ। ଆପଣ ବିଜନେସ୍ ଆକାଉଣ୍ଟ ବନାନ୍ତୁ। ସେକେଣ୍ଡ ହେଉଛି ବିଜନେସ୍ ଆକାଉଣ୍ଟ। ବିଜନେସ୍ ଆକାଉଣ୍ଟରେ ଯାହା ଆପଣ ସ୍ପେସିଫିକ୍ ସିଲେକ୍ଟ କରୁଛନ୍ତି, ତ ସେଇ ଡିଟେଲ୍ସରେ ହିଁ ରିଲ୍ସ ଛାଡ଼ନ୍ତୁ, ଯେମିତି ଆପଣଙ୍କୁ ଯେଉଁ ଏଜେନ୍ସି ଆସିବ ଆପଣଙ୍କ ଆଇଡ଼ି ଦେଖିବାକୁ, ଦେନ୍ ଯେମିତି ସେ କ୍ଲିନ୍ ଦେଖିବେ, ଆପଣ ସେ ଇଣ୍ଟରେଷ୍ଟ ହେବ। ନିଜ ଆଡ଼ୁ ବି ସେ ମେସେଜ୍ କରନ୍ତି, ବହୁତ ମେସେଜ୍ କରନ୍ତି। ମୋର ବହୁତ ମେସେଜ୍ ଆସିଛି। ତ ନିଜ ଆଡ଼ୁ ବି ସେ ମେସେଜ୍ କରନ୍ତି, ତ ଆପଣଙ୍କୁ ବି ମେସେଜ୍ ଆସିବ, ଆପଣ ବି ଗ୍ୟାମ୍ବଲିଂ କରିପାରିବେ। ଥାର୍ଡ଼ ଟ୍ରିକ୍ ହେଉଛି ଏଜେନ୍ସି ସହିତ କଣ୍ଟାକ୍ଟ କରନ୍ତୁ। ଏଜେନ୍ସି ସହିତ କଣ୍ଟାକ୍ଟ କେମିତି? ଆପଣଙ୍କୁ DM କରିବାକୁ ପଡ଼ିବ, ଇନଷ୍ଟାଗ୍ରାମ ଆଇଡ଼ିରେ DM କରନ୍ତୁ। ମୁଁ ଫୋର୍ଥ ଟ୍ରିକ୍ କହିବି, ସେଟା ହେଉଛି ଆପଣ ଏଜେନ୍ସି ସହିତ କଣ୍ଟାକ୍ଟ କରିଦେଲେ, ଦେନ୍ ସିଏ ଆପଣଙ୍କୁ ଗୋଟେ ଫର୍ମ ଦେବେ, ବୁଝୁଛନ୍ତି? ଫର୍ମ। ତ ଫୋର୍ଥ ହେଉଛି ଆପଣ ଫର୍ମ ଫିଲ୍ଅପ୍। ଦେନ୍ ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିବେ, ଦେନ୍ ଆପଣଙ୍କୁ ଆପଣଙ୍କ Instagram ID name, followers and Instagram link, ଏମିତି କିଛି ଡିଟେଲ୍ସ ଦେବେ। ଦେନ୍ ଫର୍ମ ଫିଲ୍ଅପ୍, ଦେନ୍ ସିଏ ଆପଣଙ୍କୁ ତାଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ ଯଦି ଥିବ କି ତାଙ୍କର ଇନଷ୍ଟାଗ୍ରାମରେ କିଛି ଗ୍ରୁପ୍ ଥିବ କି ତାଙ୍କ ଟେଲିଗ୍ରାମରେ ଗ୍ରୁପ୍ ଥିବ, ଆପଣ ଜଏନ୍ ହେବେ ଆଣ୍ଡ ଆପଣଙ୍କୁ ରିଲ୍ ଦେବେ। ଆପଣ ରିଲ୍ କରିବେ, ଆଡ଼୍ କରିବେ। ଦେନ୍ ଆପଣଙ୍କୁ ତାଙ୍କ ପେମେଣ୍ଟ ଟାଇମ୍ ଥିବ, ସେ ପେମେଣ୍ଟ ଟାଇମ୍ରେ ଆପଣଙ୍କୁ ସେ ପେମେଣ୍ଟ ପଇସା ଇନକମ୍ କରିପାରିବେ। ତ ଫ୍ରେଣ୍ଡ, ଆପଣଙ୍କୁ ଯଦି ମୁଁ ତିନିଟା ଟ୍ରିକ୍ ଫ୍ରେଣ୍ଡ ମେନଲି କହିବି, followers and business app. Friends, hope ଆପଣ ବୁଝିପାରିଥିବେ ଆପଣ ପଇସା ଇନକମ୍ କେମିତି କରିବେ। ଆପଣ ଯଦି ଚାହୁଁଛନ୍ତି ପଇସା ଇନକମ୍ ପାଇଁ, ଆପଣ ତ ବହୁତ ମେସେଜ୍ କରିଛନ୍ତି, ମୁଁ ବହୁତ ଆପ୍ ଆପଣଙ୍କୁ ଜଣେଇଛି କେଉଁ ଆପ୍ ମାଧ୍ୟମରେ ଆପଣ ଇନଷ୍ଟାଗ୍ରାମରୁ ଇନକମ୍ କରିପାରିବେ। ଦେନ୍ ଆପଣଙ୍କୁ ଫ୍ରେଣ୍ଡସ୍, ଆପଣ ଏଇଟା କ୍ଲିଅର୍ ହେଇଗଲେ, ଦେନ୍ ଆପଣ ଯଦି କ୍ଲିଅର୍ ହେଇଗଲେ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ହଁ, ଆମେ କ୍ଲିଅର୍ ହେଇଗଲୁ ଏ ଭିଡ଼ିଓରେ ଯେ ଆମେ ଆର୍ନିଂ କେମିତି କରିବୁ। ଦେନ୍ ଆପଣଙ୍କ ପାଇଁ ମୁଁ ନେକ୍ସଟ ଭିଡ଼ିଓ ଆଣିବି ଯେ ଆପଣ ଏଜେନ୍ସିଙ୍କ, ମୁଁ ମୋ ପାଖରେ ଯେତିକି ପର୍ସନାଲ୍ ଏଜେନ୍ସିଙ୍କ ନମ୍ବର ଅଛି, ମୁଁ ଆପଣଙ୍କୁ ନମ୍ବର ସେୟାର କରିବି, କି କିଛି ଗ୍ରୁପ୍ ଅଛି ତ ମୁଁ ଆପଣଙ୍କୁ ସେୟାର କରିବି। ଦେନ୍ ଆପଣ ଜଏନ୍ ହେଇକି ପଇସା ଇନକମ୍ କରିପାରିବେ। ଫାଷ୍ଟ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କ ଫଲୋଅର୍ସ କେତେ ଅଛି। ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଫଲୋଅର୍ସ କେତେ ଅଛି। ଆପଣ ଆପଣଙ୍କ ଫଲୋଅର୍ସ କହିଲେ, ଦେନ୍ ମୁଁ ଆପଣଙ୍କୁ ସେଇ ରିଲେଟେଡ଼୍ ଆପଣଙ୍କୁ ମୁଁ ଏଜେନ୍ସିଙ୍କ ନମ୍ବର ଦେବି। ଦେନ୍ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଯେଉଁଟା ମୁଁ ଆପଣଙ୍କୁ କ୍ଲିୟର୍ କରିଦେଲି ଯେ ଲାଇକ୍ ଭ୍ୟୁରୁ ପଇସା ଆସେନି, ଏଇ ଥ୍ରୋରୁ ହିଁ ପଇସା ଆସେ। ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ଦେନ୍ କମେଣ୍ଟ ବକ୍ସରେ କୁହନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡ଼ି କ୍ୟୁଟି ଶ୍ରଦ୍ଧାକୁ ଆପଣ ମେସେଜ୍ କରନ୍ତୁ, ଫଲୋ କରନ୍ତୁ, ମୋ ମେସେଜକୁ ଦେଖନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଜାଣିପାରିଥିବେ ମୁଁ କେଉଁଟା କେଉଁଟା ଆର୍ନିଂ କରୁଛି। ଦେନ୍ thank you friends. ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଆପଣ ଫ୍ରେଣ୍ଡମାନଙ୍କୁ ଜଣାନ୍ତୁ, ସେମାନେ ଯେମିତି ଆର୍ନିଂ କରିପାରିବେ। Thank you, bye bye.